ବର୍ତ୍ତମାନ ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ବର୍ତ୍ତମାନର ବଡ଼ ଖବର, ତାଲଚେର ହିଙ୍ଗୁଳା ଯାତ୍ରାରେ ପ୍ରବଳ ଝଡ଼ ତୋଫାନ ଯୋଗୁଁ ଭାଙ୍ଗିଲା ମଞ୍ଚ। ସେଇ ବଡ଼ ଖବର, ତାଲଚେରର ଜିଲ୍ଲା ପ୍ରତିନିଧି ରବୀନ୍ଦ୍ରନାଥଙ୍କ ସୂଚନା ଅନୁସାରେ ହିଙ୍ଗୁଳା ଯାତ୍ରାର 21ତମ ଲୋକ ମହୋତ୍ସବର ଆଜି ଥିଲା ଅଷ୍ଟମ ସନ୍ଧ୍ୟା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ଝଡ଼ ତୋଫାନ ଆସିବାରୁ ମଞ୍ଚ ଭାଙ୍ଗିବା ସହ ପବନରେ ଚେୟାର ଉଡ଼ାଇ ନେଇଛି। ସୂଚନା ଅନୁସାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଭକ୍ତ। ସେଇ ବଡ଼ ଖବର, ଯାତ୍ରା ଚାଲିଥିବା ବେଳେ ଭାଙ୍ଗିଲା ମଞ୍ଚ, ଅଳ୍ପକେ ବର୍ତ୍ତିଲେ ଭକ୍ତ। ଅପଡେଟ୍ ଖବର ଆସି ପହଞ୍ଚୁଛି, ତାଲଚେର ହିଙ୍ଗୁଳା ଯାତ୍ରାରେ ପ୍ରବଳ ଝଡ଼ ତୋଫାନ ଯୋଗୁଁ ଭାଙ୍ଗିଲା ମଞ୍ଚ। ଯେ ହିଙ୍ଗୁଳା ଯାତ୍ରାର 21ତମ ଲୋକ ମହୋତ୍ସବ ଆଜି ଅଷ୍ଟମ ସନ୍ଧ୍ୟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ଝଡ଼ ତୋଫାନ ଆସିବାରୁ ମଞ୍ଚ ଭାଙ୍ଗିବା ସହ ପବନରେ ଚେୟାର ଉଡ଼ାଇ ଦେଇଛି। ଯାହା ସୂଚନା ଆସୁଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଭକ୍ତ। ସେଇ ବଡ଼ ଖବର, ଯାତ୍ରା ଚାଲିଥିବା ବେଳେ ଭାଙ୍ଗିଲା ମଞ୍ଚ, ଅଳ୍ପକେ ବର୍ତ୍ତିଲେ ଭକ୍ତ।